ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ଆମେ ଅଛୁ ରାଉରକେଲା ସହରର ଛେଣ୍ଡ କଲୋନୀର ବିଜୁ ପଟ୍ଟନାୟକ ଛକରେ। ଆପଣ ଦେଖନ୍ତୁ, ଯେଉଁ ସ୍ଥାନୀୟ କଲୋନୀ ବାସିନ୍ଦା ଅଛନ୍ତି, ସେମାନେ ବର୍ତ୍ତମାନ ଉତ୍ସାହର ସହିତ ଭାରତୀୟ ଦଳ ବିଜୟ ହେବା ପରେ ଖୁସି ମନାଉଛନ୍ତି, ଏଠି ବାଣ ଫୁଟାଉଛନ୍ତି। ଆମେ ଯଦି ରାଉରକେଲା କଥା କହିବା, ତାହେଲେ ରାଉରକେଲାରେ ବର୍ତ୍ତମାନ ଅଦିନିଆ ଦୀପାବଳି ଆଜି ପାଳନ କରାଯାଉଛି। ସମସ୍ତେ ବାଣ ଫୁଟାଉଛନ୍ତି, ଖୁସି ମନାଉଛନ୍ତି ଏବଂ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଆଜି ବହୁତ ଖୁସି।
ମୁଁ ଆଜି ବହୁତ ଖୁସି। ବିରାଟ କୋହଲି ଆଜି ଦୁଇଟା ରେକର୍ଡ଼ ଭାଙ୍ଗିଛନ୍ତି ଆଉ ସ୍ୱାମୀକି ଆମର ବହୁତ ବହୁତ ଶୁଭେଚ୍ଛା। ଆଉ ଆମର ୱାର୍ଲଡ଼ କପ୍କୁ ବାକି ରହିଲା, ଆମେ ବହୁତ ବହୁତ ଅଭିନନ୍ଦନ କରୁଛୁ। ୱାର୍ଲଡ଼ କପ୍ରେ ନିଶ୍ଚିତ ଇଣ୍ଡିଆ ହିଁ ଜିତିବ।
କ'ଣ କହିବେ ଆପଣ?
ମୁଁ ବି ଆଜି ବହୁତ ଖୁସି କି ଫାଇନାଲି ପଳେଇଲା ଇଣ୍ଡିଆ ଫାଇନାଲକୁ ଆଉ ୱାର୍ଲଡ କପ୍ ବି ଇଣ୍ଡିଆ ହିଁ ଜିତିବ।
କ'ଣ କହିବେ ଆପଣ?
ଭାଇ, ଆଜି ମାନେ ଯାହା କରିଛି ଇଣ୍ଡିଆ, ସ୍ୱାମୀ ପୁରା ଇଣ୍ଡିଆର ସ୍ୱାମୀ ହେଇଗଲା ଆଜ୍ଞା। ଆଗକୁ ଏକଦମ 1000 ଟାଇମ୍ ଜିତିବ। ଇଣ୍ଡିଆ ଜିତିଲା ୱାର୍ଲଡ କପ୍ ଇଣ୍ଡିଆର।
ଆଜି ବହୁତ ଖୁସି ଅଛୁ। ଇଣ୍ଡିଆ ଯେଉଁଭଳି ଫର୍ମରେ ଅଛି, ଆମେ ପୁରା ନିଶ୍ଚିତ ହେଇସାରିଲୁଣି ଫାଇନାଲ ଯିବ ଆଉ ୱାର୍ଲଡ କପ୍ ଏଥର ନେବ। ଆଉ ଆଜି ଯେଉଁ ବିରାଟ କୋହଲି ଯେଉଁ ଆଜି ୱାର୍ଲଡ ରେକର୍ଡ କଲେ, ଆଜି ଯେଉଁ 50ତମ ଶତକ, ବହୁତ ଖୁସି ଅଛୁ। ଆଜି ଇଣ୍ଡିଆନ ଭାବରେ ଆଜି ଗର୍ବିତ, ଆମକୁ ଆଜି ଗର୍ବ ଲାଗୁଛି।
ନିଶ୍ଚିତ ଭାବରେ କ'ଣ କହିବେ?
ସବୁ ଭାରତୀୟ ଆଜି ଆଜ୍ଞା ଖୁସି।
ବହୁତ ବହୁତ ଖୁସି ଲାଗୁଛି ଆଜି ଇଣ୍ଡିଆ ମାନେ ଫାଇନାଲକୁ ଯାଇ ଯିବାକୁ। ପୁରା 50ତମ ଶତକ ବିରାଟ କୋହଲି ମାରିକି ଆଜି ପୁରା ଇଏ କରିଛନ୍ତି। ଆଉ ସାମି 7ଟା ୱିକେଟ୍ ନେଇକି ମାନେ ବହୁତ ଖୁସି, ଗର୍ବିତ ଆଜି ମାନେ ଇଣ୍ଡିଆ ଫାଇନାଲ ଯିବାକୁ।
ହଁ, କେତେ ଖୁସି?
ବହୁତ ଖୁସି ଲାଗୁଛି ବହୁତ।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ?
ଖୁସି ତାର ପରିକଳ୍ପନା କରିହବନି।
ଇଣ୍ଡିଆ ଜିତିଥିବାରୁ ମୁଁ ବି ବହୁତ ବହୁତ ଖୁସି ଲାଗୁଛି।
ପ୍ରତି ଭାରତୀୟ ଆଜ୍ଞା ଆଜି
ଆଉ ବିରାଟ କୋହଲି ଯେଉଁ ଭଳିଆ ଆମର ଆଗୁ ଏମିତି man of the match ହେଇ ଚାଲିଛନ୍ତି, ତା ପାଇଁ ବି ବହୁତ କିଛି ଆମକୁ ଖୁସି ଲାଗୁଛି।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଏବେ ଦେଖନ୍ତୁ, ସେଣ୍ଟ ବିଜୁ ପଟ୍ଟନାୟକ ଛକ ନିକଟରେ ବାଣ ଫୁଟାଉଛନ୍ତି ଯେଉଁ କଲୋନୀ ବାସିନ୍ଦା ଅଛନ୍ତି। ତେଣୁ ସେମାନେ ଖୁସି ପ୍ରକାଶ କରିଛନ୍ତି ଭାରତୀୟ ଦଳର ଜବରଦସ୍ତ ବିଜୟ ପାଇଁ ଏବଂ ସେମିଫାଇନାଲରେ ଜିତିବା ପରେ ଭାରତ ଫାଇନାଲରେ ପ୍ରବେଶ କରିଛି ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଦେଖନ୍ତୁ, ଏଇ ଯେଉଁ ଖୁସି, ବାଣ ଫୁଟେଇ ଆପଣଙ୍କର ଖୁସି ମନାଉଛନ୍ତି।
ଆଜି ଆମ ପାଇଁ ବହୁତ ବଡ଼ ଦୀପାବଳି ବୋଲି ଆମେ ଭାବୁଛୁ। ଆହୁରି ବି ଆମେ ଆହୁରି ବାଣ ଫୁଟେଇକି ଆହୁରି ରାତି ଯାକ ସେଲିବ୍ରେସନ୍ କରିବୁ ବୋଲି ଆମେ ଭାବୁଛୁ।
ନିଶ୍ଚିତ ଭାବରେ ବାଣ ଫୁଟା ଚାଲିଛି।
ଆମେ ଭାବୁଛେ ଏଇଟା ଆଜ୍ଞା ଗୋଟେ ଇତିହାସ, ଏଇଟା ଗୋଟେ ଇତିହାସ ସୃଷ୍ଟି କରିବ। ଆଜି ଯୋଉ ପ୍ରକାର ଖେଳ ହେଇଛି, ଆଗରୁ ବୋଧେ ଇଏ ନାହିଁ। ଲୋକଙ୍କ ମନ ଭିତରେ ପ୍ରତି ଭାରତୀୟ ଆଜି ଉତ୍ସାହିତ। ପ୍ରତିଦିନ ଏଇଭଳିଆ ଦିୱାଲି ହବ, ଇଣ୍ଡିଆ ଜିତିବ ଆଜ୍ଞା। ଲୋକମାନେ ଏକ୍ସପେକ୍ଟେସନ, ଅଧିକା ଏକ୍ସପେକ୍ଟେସନ ରଖିଛନ୍ତି। ଜଗନ୍ନାଥ ସହାୟ ହେବେ, ନିଶ୍ଚୟ ଜିତିବ।
କ'ଣ କହିବେ, ଏ ଖୁସି ବାଣ ଫୁଟେଇ ଖୁସି ମନାଉଛନ୍ତି?
ଦେଖନ୍ତୁ, ଆଜି ଗୋଟେ ବର୍ଷର ଦୁଇ ଦୁଇ ଥର ଆମ ପାଇଁ ଦୀପାବଳି। ଆଜି ବି ଦୀପାବଳି ହେଲା ଆଜି ଇଣ୍ଡିଆ ପାଇଁ। ଇଣ୍ଡିଆ ଆଉ ଥରେ ୱାର୍ଲଡ କପ୍ ଜିତିଲା ପରେ ଆଉ ଥରେ ଆମେ କରିବୁ।
ଆଉ ଥରେ ହବ।
ତେଣୁ ଆଜି ବହୁତ ଖୁସି ଲାଗୁଛି, ଇଣ୍ଡିଆ ପାଇଁ ଆମେ ଗର୍ବିତ। ହିପ୍ ହିପ୍ ହୁର୍ରେ ଇଣ୍ଡିଆ।
ପ୍ରତିଟି ଭାରତୀୟ ପାଇଁ ଆଜି ଗର୍ବର ଦିବସ, ପ୍ରତିଟି ଭାରତୀୟ ପାଇଁ ଆଜି ଗର୍ବର ଦିବସ। ଏଇଭଳିଆ ଖେଳ ହଉ, ଇଣ୍ଡିଆ ଜିତୁ ତ ଫାଇନାଲ ମାନେ 1000 ଟାଇମ୍ ଜିତିବ ପୁରା, କିଛି ତା ଭିତରେ ଇଏ କରିବାର ନାହିଁ, ସଙ୍କୋଚ ନାହିଁ।
ଫାଇନାଲ ନିଶ୍ଚିତ ଭାବରେ ପୁରା ଖାଲି ରାଉରକେଲା ସହରର ଛେଣ୍ଡ କଲୋନୀ ନୁହେଁ, ପୁରା ରାଉରକେଲା ସହରରେ ଆଜି ଅଦିନିଆ ଦୀପାବଳି ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ବାଣ ଫୁଟାଉଛନ୍ତି, ଏଠି ମଧ୍ୟ ବାଣ ଫୁଟାଉଛନ୍ତି ଏବଂ ଆପଣଙ୍କର ଖୁସି ମନାଇଛନ୍ତି ଭାରତୀୟ ଦଳର ବିଜୟ। ଭାରତୀୟ ଦଳ ଫାଇନାଲରେ ପ୍ରବେଶ କରିବା ପରେ ଆଜି ପୁରା ରାଉରକେଲା ସହର ଉତ୍ସବ ମୁଖର ହେଇଛି, ସମସ୍ତେ ଖୁସି ମନାଉଛନ୍ତି ଏବଂ ଆପଣଙ୍କର ଭାରତୀୟ ଦଳ ନିଶ୍ଚିତ ଭାବରେ ଫାଇନାଲ ପ୍ରବେଶ କରିବା ପରେ ଫାଇନାଲ ମଧ୍ୟ ଭାରତ ବିଜୟ ହାସଲ କରିବ, ଏ ଆଶା ରଖିଛନ୍ତି। କ'ଣ କହିବେ ଆଜ୍ଞା? କ'ଣ କହିବେ?
କିଛି ସନ୍ଦେହ ନାହିଁ ଏଥିରେ।
ଆମେ ତ ବହୁତ ଖୁସି ଲାଗୁଛି କି ଆମ ଇଣ୍ଡିଆ ଜିତିଥିବାରୁ। ବାକି ଫାଇନାଲ୍ ମ୍ୟାଚ୍ରେ ବି ଆମେ ଚାହିଁବୁ କି ଯେମିତି ଇଣ୍ଡିଆ ହିଁ ଜିତିଯାଉ କହିକି।
ହଁ, କ'ଣ କହିବେ?
ଇଣ୍ଡିଆ ଜିତିଥିବାରୁ ବହୁତ ଖୁସି ଆମେ। ବିରାଟ କୋହଲି ବି ଆଜି ସେଞ୍ଚୁରୀ ମାରିଥିବାରୁ ବହୁତ ଖୁସି। ବିରାଟ କୋହଲି ଫ୍ୟାନ୍ ହେବାରୁ ବହୁତ ଟିକେ ଅତ୍ୟଧିକ ମାନେ ଗର୍ବ ଅନୁଭବ କରୁଛୁ ଆମେ। ଆଜି 50ତମ ୱାର୍ଲଡର ପୁରା ରେକର୍ଡ଼ କାଟିଛନ୍ତି, ସେଥିପାଇଁ ଆମେ ଟିକେ ବହୁତ ଖୁସି ଆଉ।